Pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please pick up the phone.
ମୋ ପାଇଁ ଏଠି ଅନ୍ୟମାନେ ରିଷିଙ୍କୁ ଖରାପ କହୁଛନ୍ତି। ରିଷି କୁଆଡ଼େ ଦି ଦିଟା ଝିଅଙ୍କୁ ଧରି ମସ୍ତି କରୁଛନ୍ତି। ତୁ ଆଉ ମୁଁ ନିଜ ସାଙ୍ଗମାନେ ତାଙ୍କର ମଜାକ ଉଡ଼ାଉଛନ୍ତି।
ଫୋନ୍ କିଏ କରିଥିବେ, ଇଏ ନା ପ୍ରିୟା ଦିଦି? ଫୋନ୍ ଉଠେଇଲେ ହିଁ ଜଣାପଡ଼ିବ। ଯଦି ଇଏ ହେଇଥିବେ ତାହେଲେ ଏମିତି ଶୁଣିବେ ଯେ ଘରକୁ ଫେରିବା ଯେ ମୋତେ ଫୋନ୍ କରିବା କଥା ଭୁଲିଯିବେ। ହ୍ୟାଲୋ।
ମୁଁ କହୁଛି।
କାହିଁକି କହୁଛ? ତମକୁ କହିବା ପାଇଁ କିଏ କହିଲା? ହଁ, ମୁଁ ତ ମୋର ଏଇଠି ମଜାରେ ଅଛି, ତମେ ମୋ ସାଙ୍ଗରେ ଏମିତି କାହିଁକି ଲାଗିଛ? ତମ ଫୋନ୍ ପାଇଲେ ମୋ ମୁଣ୍ଡ ଗରମ ହେଇଯାଉଛି, ବୁଝିପାରିଲ?
ମିଲି, ମୋ କଥା ଟିକେ ଶୁଣୁ।
ମୋର ଶୁଣିବା ପାଇଁ କିଛି ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ ମୋର ଶୁଣିବା ପାଇଁ।
ହ୍ୟାଲୋ ମିଲି, ମିଲି।
କିଛି ବୁଝିପାରିଲ?
ତମେ ଯାହା ବୁଝିଲ ମୁଁ ବି ସେୟା ବୁଝିଲି।
ମାନେ?
ମାନେ ତମେ ଯାହା ଶୁଣିଲ ମୁଁ ବି ସେୟା ଶୁଣିଲି, ତ ମୁଁ ଆଉ ଅଧିକା କ'ଣ ବୁଝିବି? ସମୟ ହାତରେ 12 ଘଣ୍ଟାରୁ କମ୍, ଧର 12 ଘଣ୍ଟା। ଏତେ କମ୍ ସମୟ ଭିତରେ ଯାଇ ଭୁବନେଶ୍ୱର ଫ୍ଲାଇଟ୍ ଧରିବା ପସିବଲ୍ ନୁହେଁ ସାଙ୍ଗ।
ସାଙ୍ଗ, ସନ୍ଧ୍ୟାବେଳେ ବି ଫ୍ଲାଇଟ୍ ନାହିଁ।
ତାହେଲେ ଭାବୁଛୁ କାହିଁକି?
ଆଚ୍ଛା, ସେ ଜାଗାଟା ଏଇଠୁ କେତେ ଦୂର ହବ?
ଦୂରତା ମାନେ ବାଇ ରୋଡ?
ହଁ, ଏବଂ I mean ତ ମ୍ୟାପ୍ରେ ଦେଖିଲୁ, ମ୍ୟାପ୍ରେ ଦେଖିଲୁ।
ଟିକେ ରହ।
ସାଙ୍ଗ, ଜଲ୍ଦି କର।
ରହ ଟିକେ। ହଁ, ଦୂରତା ହେଉଛି 830 କିଲୋମିଟର। ଆଉ ଯଦି ରାସ୍ତା ଫାଙ୍କା ଥିବ ତାହେଲେ 16 କି 17 ଘଣ୍ଟା ଲାଗିବ।
ସାଙ୍ଗ, 830 କିଲୋମିଟର 16 ଘଣ୍ଟା କ'ଣ ପାଇଁ ଲାଗିବ? ମୋ ପାଇଁ ଗୋଟେ କାମ କରିବୁ କି? ଏସି ଗୋଟେ ଆରେଞ୍ଜ କର।
ମାନେ ତୁ କ'ଣ ବାଇ ରୋଡ ଯିବୁ ନା କ'ଣ?
ହଁ, ଏନି ହାଉ ଯିବାକୁ ପଡ଼ିବ ମୋତେ।
ତାହେଲେ ରହ, ମୁଁ ଗୋଟେ କ'ଣ ବନ୍ଦୋବସ୍ତ କରୁଛି। ଇଏ ସାଙ୍ଗ, ଗାଡ଼ି ଅଛି ହେଲେ ଡ୍ରାଇଭର ନାହିଁ। କହିବୁ ଯଦି 10 ମିନିଟ୍ରେ ପଠେଇଦେବେ।
ଇମିଡ଼ିଏଟଲି ଡକା, ସାଙ୍ଗେ ସାଙ୍ଗେ।
ଟେକିବି ତ?
ଓକେ।
ଠିକ୍ ଅଛି। ହ୍ୟାଲୋ, ହଁ ଶୁଣନ୍ତୁ, ପଠେଇ ଦିଅନ୍ତୁ। ହଁ, ପଠେଇ ଦିଅନ୍ତୁ।
ସରି, ମୁଁ ଜାଣିଛି ତମକୁ ଏମିତି କହିବାଟା ମୋ ପାଇଁ ପାପ, କିନ୍ତୁ କ'ଣ କରିବି? ପାପ ନ କରି ମୋ ପାଖରେ କିଛି ରାସ୍ତା ନାହିଁ। ତମେ ସେମିତି କିଛି କରିଛ। ଦେଖ, ମୁହଁରେ କିଛି ହେଲେ ରିଆକ୍ସନ୍ ନାହିଁ। ନିଦା ବିଷ୍ଣୁ ତ। ଶୁଣ, ମୁଁ ଯେଉଁ ଏମିତି ସବୁ କରୁଛି ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ମୁଁ ଏସବୁ ପିଇସି ନାନୀଙ୍କ ପାଇଁ କରୁଛି। ମୁଁ ଜାଣିଛି ତମେ ଯଦି ଏଇଠି ଥାଆନ୍ତ ତାହେଲେ ତମେ ମୋତେ ସପୋର୍ଟ କରିଥାନ୍ତ ଆଉ ମୋ ସହିତ ଯାଇଥାନ୍ତ।
ଜମା ବ୍ୟସ୍ତ ହୁଅନି, ମୁଁ ଭଲରେ ଭଲରେ ଯିବି ଆଉ ଭଲରେ ଭଲରେ ଫେରି ଆସିବି। ତମର ଆଉ ପ୍ରିୟା ଦିଦିଙ୍କ ବାହାଘର ଦେଖିବା ପାଇଁ ନିଶ୍ଚୟ ଫେରି ଆସିବି। ସେଇଟା ହିଁ ହବ ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ। କ'ଣ ହେଲା?
ଆପଣ ଆମ ସାଙ୍ଗରେ ଯିବେ ତ?
ନିଶ୍ଚୟ ଯିବି।
କଥା କ'ଣ କି, ଆଗରୁ କେତେଥର ଲୋକମାନେ ହଁ କହି ପୁଣି ମନା କରିଦେଇଛନ୍ତି। ଆମେ ସେଇ ଆଶାରେ ଏଠି ମାସେ ହେଲା ପଡ଼ି ରହିଛୁ। ଆପଣ ଆମର ସାହା ଭରସା। ମୋ ପୁଅ ପାଇଁ।
ମୁଁ ମୋ ପିଇସି ନାନୀଙ୍କ ପାଇଁ ଯାଇଥାନ୍ତି, ଏବେ ଆପଣଙ୍କ ପୁଅ ପାଇଁ ଯିବି। ତା ପାଇଁ ବି ମୁଁ ଠାକୁରଙ୍କୁ ନିଶ୍ଚୟ ଡାକିବି।
मैडम, रोहन सर आपको डाइनिंग में
वेट कर रहे हैं।
ରିଷି, ତତେ ସେଠି ସକାଳ 5ଟା ଆଗରୁ ପହଞ୍ଚିବାର ମାନେ ହେଲା ତତେ ରାତି ସାରା ଡ୍ରାଇଭ୍ କରିବାକୁ ପଡ଼ିବ, ସେଟା ପୁଣି ଓଭର ସ୍ପିଡ଼ରେ। ରିସ୍କ ହେଇଯିବ ସାଙ୍ଗ।
ନା ନା, ତୋର ସେଠିକି ଯିବା କିଛି ଦରକାର ନାହିଁ। ତୁ ଗୋଟେ କାମ କର, ତୁ ଏଇଠି ରହ ଆଉ ଏଇଠିକା ସିଚୁଏସନ୍ ହ୍ୟାଣ୍ଡେଲ୍ କର। ଆଉ ହଁ, ମୁଁ ଏଠୁ ଛାଡ଼ିକି ଯିବା ପର୍ଯ୍ୟନ୍ତ ପ୍ରିୟା ଯେମିତି ଏ ବିଷୟରେ ନ ଜାଣେ।
ଆରେ ସାଙ୍ଗ, ମୋତେ ଲାଗୁଛି ଆମେ ସେତେବେଳେ ଯେଉଁ କଥା ହେଉଥିଲେ ପ୍ରିୟା ସବୁ ଶୁଣି ଦେଇଛି।
ପ୍ରିୟା ଶୁଣି ନଥିବ, ସେ ଖାଲି ଦେଖିଛି। ସେ ଯଦି ଶୁଣିଥାନ୍ତା ତାହେଲେ ଏପର୍ଯ୍ୟନ୍ତ ପଚାରି ସାରନ୍ତାଣି। ତୁ ଏସବୁ କଥା ପଚାରି ମୋ ମୁଣ୍ଡ ଖରାପ କରନି। ତୁ ଫୋନ୍ କଲୁ, ମୋର ଲେଟ୍ ହେଲାଣି।
ରହ, କରୁଛି। ଆରେ ସାଙ୍ଗ, ମେ ବି ଆସିଗଲେ।
Thank you so very much. Actually ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ।
ବିଶାଖା, ମୋ ମତରେ ତମେ ମିଲି ଭାଉଜଙ୍କୁ ଆଉ କିଛି କହିବନି, ଓକେ? ତମେ ରିଷିକୁ ତ ଅଲରେଡ଼ି କହିସାରିଛ, ଏବେ ତାଙ୍କ ଭିତରେ କଥା ହେବାକୁ ଦିଅ ନା, କ'ଣ କହୁଛ?
ଚୁପ୍ ରହିବା ପାଇଁ ଚେଷ୍ଟା କରୁଛି।
ଆସ୍ତେ। ବସ ଭାଉଜ। ଆଚ୍ଛା ଭାଉଜ, କାଲିର ପ୍ରୋଗ୍ରାମ କ'ଣ କିଛି ଫାଇନାଲ ହେଲା?
କିଛି ନାହିଁ।
ତାହେଲେ
ଆଚ୍ଛା, ତାମାନେ କାଲି ତମେ ଆମ ସାଙ୍ଗରେ ଯାଉଛ? ଆରେ ଆସ୍ତେ, କ'ଣ ହେଲା?
କିଛି ନାହିଁ। ପ୍ରକୃତରେ ମୁଁ ବହୁତ ହାଲିଆ ହେଇଯାଇଛି।
ଓହୋ।
ଭାବୁଛି କାଲି ଦିନଟା ପୁରା ମୁଁ ଆରାମ କରିବି।
ଆଚ୍ଛା, ତାମାନେ କାଲିର ଜଙ୍ଗଲ ଟୁର୍ କ୍ୟାନସଲ୍। ଆରେ ନା, କ'ଣ କହୁଛ?
ହଁ, ମୁଁ ଯାଉନି।
ମୁଁ ଏକ୍ଜାକ୍ଟଲି ସେ ଚିନ୍ତା କରୁଥିଲି। ଭାଉଜ, ଏକୁଟିଆ ଏତେ ରିସ୍କ ନେବା କିଛି ଲାଭ ନାହିଁ ନା।
ଆଉ ସେଟା ଲୋକ ଗୁଡ଼ା ବି ଭୟଙ୍କର, ଭଲ ନୁହନ୍ତି। ଆଉ ମୁଁ ଏମିତି ବି ଶୁଣିଛି କୁଆଡ଼େ ସେଠି ଲୋକଙ୍କୁ କୁଆଡ଼େ ମାରିକି ଫୋପାଡ଼ି ଦିଅନ୍ତି। ସସ୍ ନବ ବିଶାଖା? ତମେ? ମୁଁ ନେଇଯାଉଛି।
ଦୁଃଖ ତ ଆମର ଜୀବନ ସାଥୀ ମା। ଦୁଃଖକୁ ଆମର ଆଉ ଡର ନାହିଁ, କେବଳ ସୁଖକୁ ଡର। ଆପଣଙ୍କ ଦୟାରୁ ଆମ ଝିଅ ସୁଖରେ ରହିବ, ଏହାଠାରୁ ଆଉ ଖୁସି ଆମ ଜୀବନରେ ଆଉ କିଛି ନାହିଁ ମା। ଆପଣଙ୍କୁ ଯେତେ ମୁଣ୍ଡିଆ ମାଇଲେ ବି ଯଥେଷ୍ଟ ହେବନି।
ମା, ଆପଣଙ୍କ ପରି ଲୋକଙ୍କର ତା ଉପରେ ଦୟା ହେଲେ ବୋଲି ସିନା, ନହେଲେ ତ।
ନାଇଁ ନାଇଁ, ମୁଁ ତମ ଝିଅ ପାଇଁ କିଛି ବି କରିନି। ମୁଁ ଯାହା କରିଛି କେବଳ ଆଉ କେବଳ ମୋ ନାତି ପାଇଁ କରିଛି। ମୁଁ ବୁଝିସାରିଛି ମିଲି ପରି ଗୋଟେ ଅମୂଲ୍ୟ ମୋତି ମୋ ନାତି ପାଇଁ କେତେ ଜରୁରୀ। ତେଣୁ ମୁଁ ଚାହେଁ ମୋ ନାତି ପାଖରେ ସେ ସାରା ଜୀବନ ରହୁ। ଯଦି ମିଲି ଜୀବନରେ କିଛି ଦୁର୍ଦିନ ଆସିଥାଏ, ତାହେଲେ ସେଥିପାଇଁ ଦାୟୀ କେବଳ ତମେ ଦି ଜଣ। ତମେ ତା ପାଠ ପଢ଼ାରେ ହେଳା କରିଛ। ଜଣେ ଝିଅଟିଏ ପାଠ ପଢ଼ିବା ନିହାତି ଦରକାର, ତାହେଲେ ଯାଇ ସେ 5 ଜଣଙ୍କ ଭିତରେ ଜଣେ ହେଇ ଠିଆ ହେଇପାରିବ। ଏବେ ମୁଁ ଚେଷ୍ଟା କରିବି ଯେମିତି ମିଲି ପାଠ ପଢ଼ା ସାରିବ, ତାହେଲେ ତାକୁ କେହି ଅଣଦେଖା କରିପାରିବେନି। ଏବେ ମୁଁ ଅସଲ କଥାକୁ ଆସୁଛି। ତମ ଦି ଜଣଙ୍କ ପାଖରେ ମୋର ଗୋଟେ ଅନୁରୋଧ ଥିଲା। ସେମାନେ ବାହାରୁ ଫେରିଲେ ମୁଁ ସେମାନଙ୍କ ବାହାଘର ଆଉ ଥରେ କରିବି। ସେଇଟା ହେବ ଆମମାନଙ୍କ ପାଇଁ।
ମା, ମିଲି ଆପଣଙ୍କର, ଆପଣ ଯାହା ଚାହିଁବେ କରିପାରିବେ। ହେଲେ ଆଉ ଗୋଟେ ବାହାଘର କରିବାର ସମ୍ବଳ ଏବେ ଆଉ ଆମର ନାହିଁ ମା।
ତମେ ସେ ବାହାଘରକୁ କେବଳ କୁଣିଆ ହେଇକି ଆସିବ ବାସ୍।
ମୋର ସେତିକି ଦରକାର। ତାପରେ ସବୁ ବ୍ୟବସ୍ଥା ମୁଁ କରିବି, କେବଳ ତମ ଦି ଜଣଙ୍କର ଅନୁମତିଟା ଦରକାର।
ଏତିକି ସମ୍ମାନ ଆମକୁ କିଏ ଦବ, ଏଇଟା ବି ଆମେ ସ୍ୱପ୍ନରେ ଭାବିନୁ।
ଆରେ ନାଇଁ ନାଇଁ, ଉଠ ବାପା। ମୋ ପାଦ ଛୁଇଁ ତମେ ନିଜର ଅସମ୍ମାନ କରନି କି ନିଜ ଝିଅର ଅସମ୍ମାନ କରନି। ନିଜ ଝିଅ ପାଇଁ ଗର୍ବ କର। ତମେ ହଉଛ ମିଲିର ବାପା ଆଉ ମା।
Vishakha, please pick up your phone. Vishakha, please pick.
କ'ଣ ହେଲା? କାଇଁ ଫୋନ୍ କରୁଛ?
କ'ଣ ହେଇଛି ବେବି? ତୁ ଠିକ୍ ଅଛୁ ତ?
ଏଯାଏ କୌଣସି ମତେ ଠିକ୍ ଅଛି। କାଲି ସକାଳେ ମିଲି ଏକୁଟିଆ ଯାଇ ଜଙ୍ଗଲରୁ ଫେରିଲା ପରେ କେତେ ଠିକ୍ ଥିବି ଜାଣିନି। ଆଉ ଯଦି ସେ ନ ଫେରେ ତାହେଲେ ମୋ ଅବସ୍ଥା କ'ଣ ହବ ସେଇଟା ବି ମୁଁ ଜାଣିନି। ମମ୍।
ବିଶାଖା, ତୁ କାହିଁକି ବ୍ୟସ୍ତ ହଉଛୁ? ସିଏ କ'ଣ ତୋ ରକ୍ତ ସମ୍ପର୍କ ଯେ ତୁ ତା ବିପଦ ଆପଦ କଥା ଭାବିବୁ?
ଓହୋ ମମ୍, ତାର କିଛି ହେଇଗଲେ ଆମକୁ ହିଁ ଦୌଡ଼ିବାକୁ ପଡ଼ିବ, କାହିଁକି ନା ଆମେ ତାକୁ ସାଙ୍ଗରେ ନେଇକି ଆସିଛୁ। ଏବେ ବହୁତ ହେଇଗଲାଣି ମମ୍, ତା ପାଇଁ ମୋର ହନିମୁନ୍ ଟ୍ରିପ୍ ଅଲରେଡ଼ି ବର୍ବାଦ ହେଇଗଲାଣି। ଖାସ୍ ସେଇଥିପାଇଁ ମୁଁ ରିଷିର ହନିମୁନ୍ ଟ୍ରିପ୍ ବି ବର୍ବାଦ କରିଦେବି।
ଆରେ, ତା ଟ୍ରିପ୍ କାହିଁକି ବର୍ବାଦ ହବ?
ମମ୍, ମୁଁ ମିଲି ବିଷୟରେ ସବୁ କଥା ତାକୁ କହିଦେଇଛି। ଏବେ ଯଦି ମିଲିର କିଛି ହବ ତାହେଲେ ସେଇ ଦାୟିତ୍ୱ ରିଷିର।
Shut up! ତୁ ଆଉ ରୋହନ ଦି ଜଣ ସେଠି ଅଛ, ଏ ସାମାନ୍ୟ କଥାଟାକୁ ମ୍ୟାନେଜ କରିପାରୁନ?
ମମ୍, ତମ ପୁଅର ପାଗଳାମି ପାଇଁ ମୋ ସ୍ୱାମୀ ବହୁତ ଭୋଗି ସାରିଲେଣି। ତାଙ୍କ ବାବଦରେ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। କ'ଣ?
ଆଜି ଯାଏଁ ମୁଁ କେବଳ ଜାଣିଥିଲି ଯେ ତମେ ମୋ ସହିତ ଲଢ଼େଇ କରୁଛ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ତମେ ମୋ ପାଇଁ ଆଉ କାହା କାହା ସହିତ ବି ଲଢ଼େଇ କରିପାର।
ସେଇଥିପାଇଁ ତମେ ବୋଧେ ଜାଣିପାରୁନ ମୁଁ ତମକୁ କେତେ ଭଲ ପାଏ।
Miss Priya, pick up the phone. Someone calling you. Miss Priya.
Hello aunty.
କ'ଣ କରୁଛୁ?
କ୍ୟାଣ୍ଡି କ୍ରସ୍ ଖେଳୁଛି।
ପ୍ରିୟା, ଇମିଡିଏଟଲି ରିଷି ରୁମକୁ ଯା, ଏବେ ଏଇ ମୁହୂର୍ତ୍ତରେ।
ରିଷି ଏବେ ମିଲି ଉପରେ ରାଗିଥିବ। ଏଇ ସମୟ ଆଉ ସୁଯୋଗକୁ କାମରେ ଲଗା।
ହଁ, ଠିକ ଅଛି। ଇଏ କୁଆଡ଼େ ଗଲେ?
ସାର୍ ଚେକ୍ ଆଉଟ୍ କରିକି ଗଲେ।
ଗାଡ଼ି ଅଛି, ହେଲେ ଡ୍ରାଇଭର ନାହିଁ। କହିବୁ ଯଦି 10 ମିନିଟ୍ରେ ପଠେଇଦେବେ।
ଇମିଡ଼ିଏଟଲି ରଖା, ସାଙ୍ଗେ ସାଙ୍ଗେ।
ଡାକିବି ତ?
ଓକେ।
ଠିକ୍ ଅଛି।